ନମସ୍କାର, ଆପଣମାନେ ଦେଖୁଛନ୍ତି ଆଜାଦ ଓଡ଼ିଶା ନ୍ୟୁଜ୍। ଆମେ ବର୍ତ୍ତମାନ ଅଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବତିଘର ପଞ୍ଚାୟତ ନିପାଳିଆ ଅଞ୍ଚଳରେ। ବର୍ତ୍ତମାନ ଆଜି 29 ତାରିଖ, ମାନ୍ୟବର ବିଧାୟକ ଶୁଭ ଉଦ୍ଘାଟନ କରିବା ପାଇଁ ନିପାଳିଆ ଅଞ୍ଚଳକୁ ଆସିଥାନ୍ତେ, ପୋଲ ଶୁଭ ଉଦ୍ଘାଟନ କରିଥାନ୍ତେ। କିନ୍ତୁ ପୂର୍ବଦିନ ରାତିରେ 28 ତାରିଖ ଦିନ ବିଧାୟକ ଯେଉଁ ଫଳକ ଯେଉଁ କରାଯାଇଥିଲା, ସେ ଫଳକଟିକୁ ଭାଙ୍ଗି ଦେଇଛନ୍ତି। ଏଠି କେଉଁଠି ନା କେଉଁଠି ନିପାଣିଆ ବା ବତିଘର ଅଞ୍ଚଳରେ ଯେଉଁମାନେ ରାଜନୈତିକ ବିରୋଧ ଦେଖାଯାଉଛି କିମ୍ବା ବିଧାୟକଙ୍କ ଉପରେ କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି ବୋଲି ଆମେ କହିପାରିବା। ଏବଂ ଆପଣମାନେ ଦେଖିପାରୁଛନ୍ତି, ଫଳକଟିକୁ ଭାଙ୍ଗି ଦେଇଛନ୍ତି। ଦେଖିବା, କ୍ୟାମେରା ପର୍ସନ କହିବି, ଆପଣ ଦେଖିପାରୁଛନ୍ତି ଫଳକ ଭାଙ୍ଗି ଦେଇଛନ୍ତି କିଛି ଲୋକ, ଜଣାପଡ଼ିନି। ଗାଁ ଲୋକଙ୍କ କହିବା କଥା ଯେ ବିଧାୟକଙ୍କୁ ବିରୋଧ କରୁଥିବା ଲୋକମାନେ ହିଁ ଏ କାର୍ଯ୍ୟ କରିଥିବେ ନିହାତି, ସେମାନେ ଆପତ୍ତି କରୁଛନ୍ତି। ଏବଂ ବିଧାୟକ ଆସିବେ କି ନାହିଁ, ସେମାନେ ଜାଣିନାହାନ୍ତି। ଯେହେତୁ ଫଳକଟି ଭାଙ୍ଗି ଯାଇଛି, ତଥାପି ସେମାନେ ଆଶା ବାନ୍ଧିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବ୍ୟାନର ପାଇଁ କେମିତି ବିଧାୟକ ଆସିବେ ସେ ବ୍ୟବସ୍ଥା କରୁଛନ୍ତି। ବ୍ୟାନର ପାଇଁ ମଧ୍ୟ ସାଧାରଣ ଲୋକ ବ୍ୟବସ୍ଥା କରୁଛନ୍ତି, ଯେମିତି ବିଧାୟକ ଆସିବେ ଏବଂ ତାଙ୍କ ସମ୍ମୁଖରେ ଉପସ୍ଥିତ ହେବେ ଏବଂ ଶୁଭ ଉଦ୍ଘାଟନ କରିବେ ବୋଲି ଆଶା ବାନ୍ଧିଛନ୍ତି ସାଧାରଣ ଜନତା।
ଦିଲ୍ଲୀପ ପାଞ୍ଜା, ନିପାଣିଆ, ବତିଘର।
କ'ଣ ଆପଣଙ୍କର ଯେଉଁ ଫଳକ ଭଙ୍ଗା ସେ ବିଷୟରେ?
ଫଳକ ଭଙ୍ଗା ବିଷୟ ଆଜ୍ଞା ଭାରି ଦୁଃଖଦ କଥା। ଗୋଟା କଥା କ'ଣ କି, ଆଜି ହେଉଛି 29 ତାରିଖ, ସେପ୍ଟେମ୍ବର 29 ତାରିଖ। ଆମର ପ୍ରିୟ ନେତା ଅତନୁ ବାବୁ ଆସିବାର ଅଛି ଏବଂ ଆସିବେ ମଧ୍ୟ, ଆସି ସାରିଲେଣି ବୋଧେ ଆମର ଅନୁମାନ। କିନ୍ତୁ ଗତ 2 ଦିନ ହେଲା ନିପାଣିଆ ସେତୁର ପୋଲ ଉଦ୍ଘାଟନ ପାଇଁ ୱାଲ୍ ହେଇଥିଲା ଏବଂ ଗତକାଲି ସନ୍ଧ୍ୟାରେ ସେ ଫଳକ ଲାଗିଥିଲା। ଗୋଟେ RD ରାସ୍ତା ପାଇଁ ଶୁଭ ଉଦ୍ଘାଟନ କରିବେ ଏବଂ ପୋଲର ମଧ୍ୟ ଶୁଭ ଉଦ୍ଘାଟନ କରିବେ ବୋଲି ସେ କଥା ହେଇକିରି ଆମର ଯେ ସ୍ଥାନୀୟ କଣ୍ଟ୍ରାକ୍ଟର ସେ ବ୍ୟବସ୍ଥା କରିଥିଲେ ଏବଂ ଲଗେଇଥିଲେ। ଆମେ ମଧ୍ୟ ଯିବା ଆସିବା ବାଟରେ ଦେଖୁଛୁ, ସେ ଲୋକ କାମ କରୁଥିଲେ। କିନ୍ତୁ ରାତି 8ଟା ସୁଦ୍ଧା ତାଙ୍କର କାମ ସରିଥିଲା, ଆମେ ଦେଖିଥିଲୁ। କାହିଁକିନା ସକାଳ ହେଲେ ଆମର ନେତା ଆସିବେ, ମନ୍ତ୍ରୀ ଆସିବେ। କିନ୍ତୁ ରାତି 11ଟା ବେଳେ ଆମେ ଖବର ପାଇଲୁ ଯେ ଇଏ ଫଳକ ସହ ସେ ୱାଲ୍ ଯେଉଁ ଭଙ୍ଗା ଯାଇଛି। ତେଣୁ ଆମେ ଭାରି ଦୁଃଖିତ ବ୍ୟବସ୍ଥାରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛୁ ଯେ ଇଏ ବ୍ୟବସ୍ଥା ଯେ ଏମିତି କିଛି ଦୁର୍ବୃତ୍ତମାନେ ଅଛନ୍ତି ବା ରାଜନୀତି ବ୍ୟବସ୍ଥାରେ ଏମାନେ ଆକ୍ରୋଶ ବ୍ୟବସ୍ଥା କରିକିରି ଇଏ ବ୍ୟବସ୍ଥା କରିଛନ୍ତି, ଏଥିରେ ଲାଭ କ'ଣ ବା ପାଇବେ, ଆମେ କିଛି ଜାଣିପାରୁନୁ। ଇଏ ହେଉଛି ଆମର।
ଆଉ ଉଦ୍ଘାଟନ ହେବ?
ଉଦ୍ଘାଟନ କରିବେ ନିଶ୍ଚିତ, ଆମେ ଆଶା ରଖୁଛୁ ଆସିବେ ନେତା ନିଶ୍ଚିତ। ଆମେ ସେଥିପାଇଁ ବ୍ୟାନର ବ୍ୟବସ୍ଥା କରିକିରି ଆମେ କିଛି ବାଉଁଶ ବାନ୍ଧିଛୁ। ଝିଅ ବୋହୂମାନେ ଏଠି ଅଛନ୍ତି, ତାଙ୍କର ପ୍ରକ୍ରିୟା କରୁଛନ୍ତି, ଫୁଲ ତୋଡ଼ା ଧରିକି ଠିଆ ହେଇଛନ୍ତି। ନିଶ୍ଚିନ୍ତ ନେତା ଆସିବେ, ଉଦ୍ଘାଟନ କରିବେ ବୋଲି ଆଶା ରଖୁଛୁ।
ପରିଚୟ ଦେବେ?
ବାସନ୍ତୀ ଗିରି।
ଘର?
ନିପାଣିଆ।
କ'ଣ ଏଇ ଯେଉଁ ଫଳକ ଭାଙ୍ଗିଛି କ'ଣ?
ଫଳକ ତ କାଲି ସନ୍ଧ୍ୟା 8ଟା ବେଳେ ଆମେ ଦେଖିଥିଲୁ, ଲଗେଇଥିଲୁ।
କ'ଣ ପାଇଁ ଫଳକ ହେଇଥିଲା?
ହେଇଥିଲେ ମନ୍ତ୍ରୀ ଆସିବେ ବୋଲି।
ପୋଲ ଉଦ୍ଘାଟନ କରିବେ?
ହଁ।
କିଏ ଭାଙ୍ଗିଛି?
କିଏ ଭାଙ୍ଗିଛି ଆମେ ତ ଜାଣିପାରୁନୁ କିଏ ଭାଙ୍ଗିଛି। ସକାଳୁ ଆସି ଦେଖିଲା ବେଳକୁ ଭଙ୍ଗା ହେଇକି ପଡ଼ିଛି।
ମନ୍ତ୍ରୀ ଆଉ ଆସିବେ ଏଠିକି?
ଆମେ ତ ସେମିତି ସହଯୋଗ କରୁଛୁ ଆସିବା ପାଇଁ ସେମିତି।
କିଏ ଭାଙ୍ଗିଛନ୍ତି ଆପଣ ଜାଣିନାହାନ୍ତି?